ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାରେ ଲମ୍ବା ସମୟ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଆଞ୍ଚଳିକ ଦଳ ହିସାବରେ ୨୫ ବର୍ଷରେ ପହଞ୍ଚିଛି ଏବଂ ୨୫ ବର୍ଷ କିଛି କମ୍ ସମୟ ନୁହେଁ ଓଡ଼ିଶା ରାଜନୀତିରେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଶାସନ କ୍ଷମତାରେ ରହିବା। ତେଣୁ ଶାସନ କ୍ଷମତାରେ ରହିବାର ଯେଉଁ ରେକର୍ଡ଼ଟି ବିଜୁ ଜନତା ଦଳ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ବିଶେଷ କରିକି ଏ ୨୫ ବର୍ଷ ଗୋଟେ ରାଜନୈତିକ ଦଳ ହିସାବରେ ତାର କାର୍ଯ୍ୟକଳାପ କିଭଳି ଭାବରେ ରହିଛି ଏବଂ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ଯଦି ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ବିଶେଷ କରିକି ଜାତୀୟ ରାଜନୈତିକ ଦଳଗୁଡ଼ିକ ଯେଉଁମାନଙ୍କର ବିଭିନ୍ନ ରାଜ୍ୟରେ ସରକାର ରହିଛି, ତା ସହିତ ଯଦି ଆମେ ତୁଳନା କରିବା, ଏ ୨୫ ବର୍ଷ ଓଡ଼ିଶାକୁ କେଉଁଠି ପହଞ୍ଚେଇଛି ବିଜୁ ଜନତା ଦଳ ବିଶେଷ କରିକି, ଏ ବାବଦରେ ଅଧିକ ଆଲୋଚନା କରିବା। ମୋ ସହିତ ରହିଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳର ୨୫ ବର୍ଷକୁ ଆପଣ କେମିତି ଦେଖୁଛନ୍ତି? ଏ ୨୫ ବର୍ଷ ଓଡ଼ିଶାରେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଶାସନ କ୍ଷମତାରେ ରହିବା ଏବଂ ଲମ୍ବା ସମୟ ଧରିକି ଶାସନ କରିବା, ଗୋଟେ ରାଜନୈତିକ ଦଳ ହିସାବରେ ଆପଣ କିଭଳି ରେଟ୍ ଦେବେ ବିଜୁ ଜନତା ଦଳକୁ?
ଦେଖନ୍ତୁ ଦୁର୍ଗାବାବୁ, ଯଦି ଭାରତରେ ଆଞ୍ଚଳିକ ଦଳର ଯଦି ଇତିହାସ ଆପଣ ଦେଖିବେ, ପ୍ରଥମେ ତାମିଲନାଡୁରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଗୋଟେ ଆଞ୍ଚଳିକ ଦଳ ଶାସନ କ୍ଷମତାକୁ ଆସିଲା। କିନ୍ତୁ ସେଠି ଯେତେବେଳେ ଡିଏମକେ ପ୍ରଥମେ ତିଆରି ହେଲା, ତାପରେ ଡିଏମକେ ରେ ବିଭାଜନ ହେଲା, ଅନ୍ୟାନ୍ୟ ବହୁତ ବ୍ରାଞ୍ଚେସ୍ ତିଆରି ହେଲା। ବିଜୁ ଜନତା ଦଳ ଆପଣ ସେଇଠୁ ଯଦି ଆରମ୍ଭ କରିବେ, 1900 ଭାରତୀୟ ଯୋଉ ଆପଣଙ୍କର ଜନତା ପାର୍ଟିର ଫର୍ମେସନ ହେଲା, 1989ରେ ୟୁପିଏ ତିଆରି ହେଲା। ତାପରେ ଯଦି ଆପଣ ଦେଖିବେ ଯେ ଆଞ୍ଚଳିକ ଦଳ ମାନଙ୍କର ଉତ୍ଥାନ ଆଉ ପତନ ସବୁବେଳେ ଥାଏ, ଯେ ଦଳ ଗଠନ ହୁଏ, କିଛି ସମୟରେ କ୍ଷମତାକୁ ଆସନ୍ତି, ତାପରେ କ୍ଷମତାରୁ ଚାଲିଯାଆନ୍ତି। କିନ୍ତୁ ବିଜୁ ଜନତା ଦଳ ହଉଛି ଗୋଟେ ବ୍ୟତିକ୍ରମ, ଯିଏ ଗତ ୨୫ ବର୍ଷ ଧରିକରି ନିରନ୍ତର ଭାବରେ ନିରଙ୍କୁଶ କ୍ଷମତାରେ ରହିଆସିଛି। ଏଇଟା ହଉଛି ବିଜେଡିର ଗୋଟେ ବଡ ବ୍ୟତିକ୍ରମ। ଦ୍ୱିତୀୟ କଥା ହଉଛି ଯେ ଅନ୍ୟ ଯୋଉ ଦଳ ଗୁଡିକ ଥାଏ, ଆଞ୍ଚଳିକ ଦଳ ଗୁଡିକରେ ନେତୃତ୍ୱ ପରିବର୍ତ୍ତନ ହୁଏ, ଅନେକ ସମୟରେ ନେତୃତ୍ୱକୁ ପ୍ରତି ଆହ୍ୱାନ ମଧ୍ୟ ସୃଷ୍ଟି ହୁଏ, ଯୋଉଟା ଆପଣ ସମାଜବାଦୀ ପାର୍ଟିରେ ହେଇଛି, ଆରଜେଡିରେ ହେଇଛି, ଅନ୍ୟାନ୍ୟ ଦଳ ମାନଙ୍କରେ ବି ହେଇଛି। କିନ୍ତୁ ୨୫ ବର୍ଷ ଧରିକରି ଗୋଟିଏ ନେତା ଏବଂ ସେ ନେତାଙ୍କ ନେତୃତ୍ୱ ପ୍ରତି ପ୍ରଚଣ୍ଡ ଆସ୍ଥା, ଜନମତର ଆସ୍ଥା ଏବଂ ଦଳର ଆସ୍ଥା ଦିଟା ଯାକ ରହିଆସିଛି। ଏଇଟା ଆଉ ଗୋଟେ କଥା। ଏବଂ ତୃତୀୟ କଥାଟି ହଉଛି ଯେ ଓଡିଶା ଯେତେବେଳେ ବିଜୁ ଜନତା ଦଳ ତିଆରି ହଉଛି, ସେତେବେଳେ ଓଡିଶାର ଚିତ୍ର ଏବଂ ତାର ଯୋଉ ମାନଚିତ୍ରରେ ତାର ଯୋଉ ସ୍ଥିତି, ଦିଟା ଯାକ ଗୋଟେ ସଙ୍କଟଜନକ ସ୍ଥିତିରେ ଅଛି। କାରଣ 1999 ମହାବାତ୍ୟା ହେଇଛି। 1999 ମହାବାତ୍ୟା ପରେ ସାରା ଓଡିଶା ଅର୍ଥନୈତିକ ଏବଂ ସାମାଜିକ ମେରୁଦଣ୍ଡ ଦୋହଲି ଯାଇଛି। ତାପରେ ପରେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ଏବଂ କ୍ଷମତାକୁ ଆସିଲା ପରେ ଯଦି ଆପଣ ଦେଖିବେ, ଗତ ୨୨ ବର୍ଷ ଧରିକରି ଓଡିଶା ଶାସନର ଦାୟିତ୍ୱ ପରେ ଗୋଟେ ସ୍ଥିରତା ଆସିଛି। ଆପଣ କହିପାରିବେନି ଯେ ଗୋଟେ ପରିପୂର୍ଣ୍ଣ ବିକାଶ ବୋଲି ପୃଥିବୀରେ ବାସ୍ତବରେ କିଛି ନାହିଁ, କିନ୍ତୁ ଗୋଟେ ମାନେ ନ୍ୟାଚୁରାଲ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ, ପ୍ରାକୃତିକ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଗୋଟେ ରାଜ୍ୟ ଆଜି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ପୃଥିବୀରେ ଗୋଟେ ଉଦାହରଣ ସୃଷ୍ଟି କରୁଛି। ଏଇଟା ଗୋଟେ ବଡ ସଫଳତା। ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହଉଛନ୍ତି, ସେତେବେଳେ ଓଡିଶା ବଜେଟ ର ଆକାର ହଉଛି ପାଖାପାଖି 20,000 କୋଟି ଟଙ୍କା। ଆଜି ସେଇଟା ବଢି ବଢିକରି 1.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ଯଦି ଗୋଟେ ମୋଟା ମୋଟା ଆପଣ ଦେଖିବେ, ଗୋଟେ ବିକାଶର ଚିତ୍ର, ଗୋଟେ ବିକାଶର ଅଙ୍କ ଆପଣଙ୍କୁ ଦିଶୁଛି। ଯଦିଓ ବହୁତ କଥା କରିବା ବାକି ଅଛି, ବହୁତ କଥା ହେଇପାରିବ, ଯେତିକି ହେଇଛି ସେଟା ଗୋଟେ ଆଖି ଦୃଶିଆ ପରିବର୍ତ୍ତନ ବୋଲିକିରି ଆମେ କହିପାରିବା।
କେଦାର ବାବୁ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଯଦି ଆପଣଙ୍କୁ ପଚାରିବି, ବିଗତ ସରକାର ଗୁଡ଼ିକୁ ଆପଣ ଦେଖିଛନ୍ତି, ପାଖରୁ ନହେଲେ ବି ଦୂରରୁ ଦେଖିଛନ୍ତି, ଅନେକ ଗୁଡ଼ିଏ ରାଜନୈତିକ ଦଳ ଓଡ଼ିଶାରେ କ୍ଷମତାସୀନ ହେଇଛନ୍ତି, କ୍ଷମତାରୁ ଅପସରି ଯାଇଛନ୍ତି, ଅନେକ ଗୁଡ଼ିଏ ରାଜନୈତିକ ଦଳର ନେତୃତ୍ୱ ପ୍ରତି ଆହ୍ୱାନ ହେଇଛି। ଆପଣ ଯେଉଁଟା କହିଲେ, ଯେଉଁଟା ବଡ଼ ବ୍ୟତିକ୍ରମ ବିଜୁ ଜନତା ଦଳରେ, ନେତୃତ୍ୱ ପ୍ରତି ଏପର୍ଯ୍ୟନ୍ତ ଆହ୍ୱାନ ନାହିଁ, ଦଳ ପ୍ରତି ଆହ୍ୱାନ ମଧ୍ୟ ନାହିଁ। ଏବଂ ଅନେକ ପରିସ୍ଥିତିକୁ ଯଦି ଆପଣ ତୁଳନା କରିବେ, ତାହେଲେ ଗତ ୨୫ ବର୍ଷ ଭିତରେ ବିଜୁ ଜନତା ଦଳ ପାଇଁ ମୁଁ ଯଦି ପଚାରେ ଆପଣଙ୍କୁ ଯେ ଏଇ ୨୫ ବର୍ଷ ସମୟ ମାନେ କେଉଁଭଳି ଭାବରେ ରହିଲା, ରାଜନୈତିକ ଦୃଷ୍ଟିକୋଣରୁ ଆପଣ କୁହନ୍ତୁ, ଅର୍ଥନୈତିକ ଦୃଷ୍ଟିକୋଣରୁ କୁହନ୍ତୁ ବା ସାମଗ୍ରିକ ଭାବରେ ଗୋଟିଏ ରାଜ୍ୟ ହିସାବରେ ରାଜ୍ୟର ବିକାଶର ଚିତ୍ରକୁ ଯଦି ଆପଣ ତୁଳନା ବି କରନ୍ତୁ।
ଦେଖନ୍ତୁ, ଏଇ ସମୟ ଭିତରେ ଗୋଟେ ବଡ କଥା ହଉଛି ଯେ ଆମେ ଯେତେବେଳେ 90 ଦଶକର ଓଡ଼ିଶା କଥା ଚିନ୍ତା କରୁଛୁ, ଯେତେବେଳେ ଜାନକୀ ବାବୁ ଏବଂ ବିଜୁ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଚାଲିଛି, ସେତେବେଳେ ଓଡ଼ିଶାର ସବୁଠୁ ପରିଚିତ ଶବ୍ଦ ଜାତୀୟ ସ୍ତରରେ ହଉଛି କଳାହାଣ୍ଡି।
ଓକେ।
ଯେ ଭୋକର ଭୂଗୋଳ, ପିଲା ବିକ୍ରି ପ୍ରସଙ୍ଗ, ଏଇ କଥା ଆସୁଛି 90 ଦଶକରେ।
ଭୂଗୋଳ।
90 ଦଶକର ରାଜନୀତି ହଠାତ୍ 2001 ପରେ ଯୋଉ ରାଜନୀତି ହଉଛି ଯେ ଗୋଟେ ପଜିଟିଭ ପଲିଟିକ୍ସ, ଗୋଟେ ପଜିଟିଭ ଛବି ଓଡ଼ିଶାର ତିଆରି ହଉଛି, ବ୍ରାଣ୍ଡ ଓଡ଼ିଶା ତିଆରି ହଉଛି, ଯୋଉଟା ମାନେ ଅନେକ ସମୟରେ କୁହାହଉଛି ନା ଏବେ ବି ତ ଭୋକ ଏବଂ ଦାରିଦ୍ର୍ୟ ଅଛି, ଏବେ ବି ତ ନଗଡା ଭଳିଆ ଘଟଣା ଘଟୁଛି, ଇତ୍ୟାଦି ଇତ୍ୟାଦି ବହୁତ କଥା ଉଠୁଛି। କିନ୍ତୁ ପାଖାପାଖି ଯଦି ଆପଣ ଦେଖିବେ ଯେ ଭୋକରୁ ମାନେ ମୁକ୍ତି, ଅନାହାର ମୃତ୍ୟୁ ଗୋଟେ ଇତିହାସର ବିଷୟବସ୍ତୁ ହେଇଯିବାଟା, ଏଇଟା ଗୋଟେ କମ ଆଚିଭମେଣ୍ଟ ନୁହଁ। ଯେ ଗୋଟେ ସମୟରେ ଆମକୁ କୁହାହଉଥିଲା ଯେ ଲୋକ ଖାଇବାକୁ ନ ପାଇକିରି ପିଲା ବିକ୍ରି କରୁଛନ୍ତି ବା ଭୋକରେ ମରୁଛନ୍ତି, ସେଇଠୁ ଗୋଟେ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟି ଏବଂ ତାକୁ ସଫଳତାର ସହିତ କାମ କରିବା, ଏଇଟା ଗୋଟେ ବଡ ସଫଳତା। ଆଉ ଗୋଟେ ବଡ ସଫଳତା ଯୋଉଟା କି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଯୋଉଟା ଏଇ ଯୋଉ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି, ଯେ ଲୋକଙ୍କୁ ଏଇଟାକୁ ନେଇକରି ହୁଏତ ବହୁତ ଲୋକ କହିପାରନ୍ତି ଯେ ଆଜି ଯୋଉଟା ବଣ୍ଟନ କରାହଉଛି ଏଇଟା କାମ କରିବ କି ନାହିଁ, ପ୍ରାଇଭେଟ ହସ୍ପିଟାଲରେ କାମ କରିବ କି ନାହିଁ, ସେଇଟା। କିନ୍ତୁ ଯୋଉ ଗୋଟେ ମିନିମମ୍ ଗ୍ୟାରେଣ୍ଟି ଆପଣଙ୍କ ପାଖରେ ରହିଲା ସ୍ୱାସ୍ଥ୍ୟକୁ ନେଇକରି, ସେଇଟା ମଧ୍ୟ ଗୋଟେ ବଡ ପରିବର୍ତ୍ତନ ହେଇଛି ଓଡ଼ିଶାରେ। ଏବଂ ଥାର୍ଡ ମେଜର ପରିବର୍ତ୍ତନ ଆପଣ ଯଦି ଦେଖିବେ ଯେ ଚେଞ୍ଜ ଅଫ କମ୍ୟୁନିକେସନ, ଯେ ଗୋଟେ ସମୟରେ ଓଡ଼ିଶାର କେବଳ କଟକ ଭୁବନେଶ୍ୱରକୁ ଛାଡିଦେଲେ ଓଡ଼ିଶାର ବାକି ସବୁ ଅଞ୍ଚଳ ଦୁର୍ଗମ ହେଇଯାଇଥିଲା, ରାସ୍ତା ନଥିଲା।
ରାସ୍ତା ନଥିଲା।
ବର୍ତ୍ତମାନ ଆପଣ କହିପାରିବେ ଯେ ଓଡ଼ିଶା ହଉଛି ଗମନାଗମନ ଦୃଷ୍ଟିରୁ ଏବଂ ପରିବହନ ଦୃଷ୍ଟିରୁ one of the finest state. ଏବଂ ଏଇଟା ମୁଁ କହୁନାହିଁ, ଯେକୌଣସି ସାମ୍ବାଦିକ ବନ୍ଧୁ ଆମର ବାହାରୁ ଆସୁଛନ୍ତି, ଧରନ୍ତୁ ସେମାନେ ଯେତେବେଳେ କନ୍ଧମାଳ ଯାଉଛନ୍ତି କି କୋରାପୁଟ ଯାଉଛନ୍ତି, ସେ ରାସ୍ତା ଦେଖିକିରି ସେମାନେ ଚକିତ ହେଇଯାଉଛନ୍ତି। ତେଣୁ ଏଇ ତିନିଟା, ପ୍ରଥମ କଥା ହେଲା ଯେ ବିପର୍ଯ୍ୟୟର ମୁକାବିଲା, ଦ୍ୱିତୀୟ କଥା ହଉଛି କ୍ଷୁଧାରୁ ମୁକ୍ତି, ତୃତୀୟ କଥା ହଉଛି ଗୋଟେ ମିନିମମ୍ ହେଲ୍ଥ ଗ୍ୟାରେଣ୍ଟି ଏବଂ ଚତୁର୍ଥ କଥା ହଉଛି କମ୍ୟୁନିକେସନ। ଏଇ ଚାରିଟା ବଡ ସଫଳତା ନିଶ୍ଚିତ ଭାବେ ଏଇ ସରକାର ସମୟରେ ମିଳିଛି ଏବଂ ସେଟା ବିଜେଡିର ଶ୍ରେୟ ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଷ୍ଟେଟ୍ର ଟ୍ରାନ୍ସଫର୍ମେସନ୍ ଯଦି ମୁଁ ଆପଣଙ୍କୁ କହେ ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଇଏ ହେଇଛି ନା ନାହିଁ? ଏ ପ୍ରକାର ମାନେ ଅବଜରଭେସନ୍ ଆପଣଙ୍କ ପାଖରେ ରହିଛି ନା ନାହିଁ?
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି ଯେ ଅନ୍ତତଃ ଆଜି ଜିଲ୍ଲା ହସ୍ପିଟାଲରେ ଜଣେ କେମୋଥେରାପି ର ସୁବିଧା ପାଇପାରୁଛି, ଜଣେ ଡାଇବେଟିସ୍ ଡାୟାଲିସିସ୍ ର ସୁବିଧା ପାଇପାରୁଛି।
ଡାୟାଲିସିସ୍ର ସୁବିଧା,
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ ପରିବର୍ତ୍ତନ ହେଇଛି, ସେଇଟା ମାନିବାକୁ ପଡିବ। ଅନେକ ଗୁଡାଏ ନୂଆ ମେଡିକାଲ କଲେଜ ତିଆରି ହେଇଛି, ଯଦିଓ ଡାକ୍ତରଙ୍କର ଅଭାବ ଅଛି, ଛୋଟ ଛୋଟ ଅଭାବ ଏବେ ବି ଅଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ମୁଁ ମାନେ ମୋର ବ୍ୟକ୍ତିଗତ ମତ ହଉଛି ଯେ ଗୁଡାଏ ପ୍ରାଇମେରୀ ସ୍କୁଲ ବନ୍ଦ ହଉଛି, ସେଇଟାକୁ ରୋକିବାକୁ ପଡିବ। ଯେ ଆପଣ ମାନେ ପ୍ରାଇମେରୀ ଏଜୁକେସନକୁ ଆଉ ଟିକେ ଷ୍ଟ୍ରେଙ୍ଗଥେନ କରିବାକୁ ପଡିବ। କ୍ୱାଲିଟି ଏଜୁକେସନ କ୍ଷେତ୍ରରେ ମୁଁ ଭାବୁଛି ଯେ ବିଜେଡି ସରକାର ଅଧିକ କାମ କରିବା ଦରକାର। ଯଦିଓ ମାନେ ଏଇ ଯୋଉ ମୋ ସ୍କୁଲ ଯୋଜନାରେ ହଉ କିମ୍ବା ଆଦର୍ଶ ବିଦ୍ୟାଳୟ, ଏଗୁଡା କ୍ଷେତ୍ରରେ କାମ ହେଇଛି, କିନ୍ତୁ ସେଠି ଗୋଟେ ପ୍ରାଇଭେଟ ସ୍କୁଲର ମଡେଲ ମଧ୍ୟ ବେଶୀ କାମ କରୁଛି। ମୁଁ ଭାବୁଛି ଗୋଟେ ୟୁନିଭର୍ସାଲ ଏଜୁକେସନ ପାଇଁ କାମ କରିବାର ଆହୁରି ପର୍ଯ୍ୟାପ୍ତ ସୁଯୋଗ ରହିଛି।
ଯଦି ଏଗ୍ରିକଲଚର ଏବଂ ଇକୋନୋମି ଦୃଷ୍ଟିରୁ ମୁଁ ଆପଣଙ୍କୁ ପଚାରେ ଯେ ଓଡ଼ିଶା 99 ମସିହାରେ ଯେଉଁ ମହାବାତ୍ୟା ପରଠାରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଦାୟିତ୍ୱ ଗ୍ରହଣ କରିଥିଲା, ଅର୍ଥନୀତିର ଚିତ୍ର ବଦଳାଇବାରେ ଏ ସରକାର ସକ୍ଷମ ହେଇଛି କି ନାହିଁ? ଯଦି ହେଇଛି, କେତେ ପ୍ରତିଶତ ଅନ୍ତତଃ ପକ୍ଷେ ଆପଣ ମାନେ କହିବେ ଯେ ଅନ୍ତତଃ ପକ୍ଷେ ଅର୍ଥନୈତିକ ଚିତ୍ର ବଦଳାଇବାରେ ଓଡ଼ିଶା ସରକାର ସକ୍ଷମ ହେଇଛନ୍ତି? ଏବଂ କୃଷି କ୍ଷେତ୍ରରେ ଯେଉଁ ପ୍ରକାର ଅଭାବ ବା ଯେଉଁ ସଙ୍କଟ ଆଜି ବି ଅଛି, ତାକୁ ପରିବର୍ତ୍ତନ କରିବାରେ ସରକାର କେତେ ଦୂର ଆଗକୁ ଆସିଛି?
ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେ କୃଷକ ମାନଙ୍କ ହାତକୁ ଅର୍ଥ ଆସିବା, କାଳିଆ ଯୋଜନା ମାଧ୍ୟମରେ ସିଧାସଳଖ ଲୋକଙ୍କ ହାତକୁ ପଇସା ଯିବା ଏବଂ ଗୋଟେ କୃଷି ବଜେଟ ତିଆରି କରିବା, ଏସବୁ କାମ ହେଇଛି। କିନ୍ତୁ ଆଜି ମଧ୍ୟ ଜାତୀୟ ହାର ତୁଳନାରେ, ଜାତୀୟ ଆୟ ହାର ତୁଳନାରେ ଓଡ଼ିଶାରେ କୃଷକ ମାନଙ୍କର ଆୟ କମ ଅଛି। ଯଦିଓ ମାନେ ବିଜେଡି ସରକାର ଗୋଟେ କ୍ଲେମ କରିପାରିବ ଯେ ଆମେ ଦ୍ୱିଗୁଣିତ କରିଛୁ ଓଡ଼ିଶାର କୃଷକ ମାନଙ୍କର ଆୟ, କିନ୍ତୁ ଜାତୀୟ ହାର ତୁଳନାରେ ଏବେ ବି ଓଡ଼ିଶାର କୃଷକ ମାନଙ୍କର ଆୟ କମ ଅଛି। ଏବଂ ତାର ଗୋଟେ ଆଉ ଗୋଟେ ଅନ୍ୟ କାରଣ ବି ଅଛି ଯେ ଯେହେତୁ ଓଡ଼ିଶାରେ ଆପଣଙ୍କର ଯୋଉ ଜମିର ସୁଷମ ବଣ୍ଟନ ହେଇନାହିଁ, ଜମିର ଯୋଉ ସମସ୍ୟା ଗୁଡାକ ଅଛି ସେ ସମ୍ପର୍କରେ, କାରଣ ଜମି ମାଲିକ ଆଉ ଜଣେ, ଚାଷ କରୁଛି ଆଉ ଜଣେ, ଭାଗ ଚାଷୀ ମାନଙ୍କୁ ଅଧିକାର ଦେବାର ଯୋଉ ମାନେ ଆଇନ ତିଆରି ହେବା କଥା, ସେ ଆଇନଟା କାମ କରିନି। ତେଣୁ କୃଷି କ୍ଷେତ୍ରରେ ଆହୁରି କିଛି କିଛି ସମସ୍ୟା ଅଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ କାଳିଆ ଯୋଜନା ମାଧ୍ୟମରେ ଲୋକଙ୍କ ହାତକୁ ପଇସା ଆସିଛି ଏବଂ ଲୋକଙ୍କ ହାତକୁ ପଇସା ଆସିବାର ଅର୍ଥ ହଉଛି ଆପଣଙ୍କର ଇକୋନୋମି ଏଟା ଗୋଟେ ବିତରଣ ବ୍ୟବସ୍ଥା, ଟ୍ରିକଲ ଡାଉନ ବ୍ୟବସ୍ଥାଟା ସୁଦୃଢ ହଉଛି। ତେଣୁ କୋଉଠି ନା କୋଉଠି ଯୋଉଟା ଆପଣଙ୍କୁ ଲାଗୁଥିଲା ଗୋଟେ ସମୟରେ ଯେ ଓଡିଶାରେ, ମୋର ମନେ ପଡୁଛି ଦୁଇଟା ନିର୍ବାଚନ ପୂର୍ବରୁ କୋଉଥର ଗୋଟେ ରାଜନାଥ ସିଂ ଆସିକି କହିଲେ ଯେ ଓଡିଶାରେ ମୁଁ ଯୋଉ ପ୍ରକାର ଦାରିଦ୍ର୍ୟ ଦେଖିଛି ସେଟା ଆଉ କୋଉଠି ନାହିଁ। ଆଜି ରାଜନାଥ ସିଂ ଆସିକି ଦେଖିକିରି କହିଲେ ଉତ୍ତରପ୍ରଦେଶ ଏବଂ ବିହାରକୁ ସେ ଯଦି ଦେଖିବେ, ସେମାନେ ଓଡିଶା ଠାରୁ ଆହୁରି ଦରିଦ୍ର ଲାଗୁଛନ୍ତି। ତେଣୁ ଓଡିଶାରେ ଗତ 20-25 ବର୍ଷ ଭିତରେ ଗୋଟେ ଆଖି ଦୃଶିଆ ପରିବର୍ତ୍ତନ ହେଇଛି। ଗାଁର ଚିତ୍ର ବଦଳିଛି, ନାରୀ ମାନଙ୍କ ହାତକୁ କ୍ଷମତା ଯାଇଛି, ନାରୀ ମାନଙ୍କ ହାତକୁ ଅର୍ଥନୈତିକ କ୍ଷମତା ଯାଇଛି। ଏ ମିଶନ ଶକ୍ତି ଗୋଟେ ବଡ ସଫଳତା। ଆଉ ଗୋଟେ ବଡ ସଫଳତା ଯେ ଅଧିକରୁ ଅଧିକ ମାନେ ମହିଳା ମାନଙ୍କ ହାତରେ, ଆମ ମା ମାନଙ୍କ ହାତକୁ ଅଧିକ ଅର୍ଥନୈତିକ କ୍ଷମତା ଯାଇଛି, ସେଇଟା ବଡ କଥା।
As a regional party, Biju Janata Dal comparative to other regional party, ଆପଣ ଯେମିତି କହୁଥିଲେ ତାମିଲନାଡୁର ଡିଏମକେ, ଏଆଇଡିଏମକେ କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ, ଆରଜେଡି କଥା କୁହନ୍ତୁ, ତୃଣମୂଳ କଂଗ୍ରେସ କଥା କୁହନ୍ତୁ, ଯଦିଓ ସେ ଏବେ ଜାତୀୟ ସ୍ତରର ଦଳ ହେବା ପାଇଁ ଉଦ୍ୟମ କରୁଛି, ଏ ସବୁ ରାଜନୈତିକ ଦଳଗୁଡ଼ିକ ସହିତ ଯଦି ବିଜୁ ଜନତା ଦଳକୁ ଆପଣ ତୁଳନା କରିବେ, ତାହେଲେ ଏଇ 25 ବର୍ଷର ଯାତ୍ରା ବିଜୁ ଜନତା ଦଳ ପାଇଁ ସହଜ ରହିଛି ନା ନାହିଁ?
ଦେଖନ୍ତୁ, ବିଜୁ ଜନତା ଦଳ ଅନ୍ୟ ମାନେ ଯେମିତି କହିଲି ଗୋଟେ ବ୍ୟତିକ୍ରମ, କାରଣ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଗୋଟେ ନିରଙ୍କୁଶ ଏବଂ ଦ୍ୱିଧାହୀନ ସମର୍ଥନ, ଯୋଉଟା ବିଲକୁଲ ସେ 25 ବର୍ଷ ଧରିକି ଲୋକ ଦ୍ୱିତୀୟ ଦଳ କଥା ଚିନ୍ତା କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ତାର ଏକମାତ୍ର କାରଣ ହଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଗୋଟେ ଲୋକଙ୍କର ଆସ୍ଥା ଅଛି। ସେଇଟା ଯିଏ ଯାହା କୁହନ୍ତୁ, ସେଇଟା ହିଁ ହଉଛି ଏକମାତ୍ର ସତ। ଦ୍ୱିତୀୟ କଥା ହଉଛି ଯେ ବିଜେଡି ପାଇଁ ସବୁ ସତ୍ତ୍ୱେ କ୍ଷମତା ହାସଲ କରିବା ସହଜ ହେଇଛି, ଲୋକ ସମର୍ଥନ ଅଛି, କିନ୍ତୁ ବିଜେଡିର ଆଇଡିଓଲୋଜିକାଲ ବେସଟା କଣ, ସେଇଟା ଗୋଟେ ବଡ ମାନେ ପ୍ରଶ୍ନବାଚୀ ଭବିଷ୍ୟତରେ ହେବ ଯେ ବିଜେଡି ବାସ୍ତବରେ ଯଦିଓ ମାନେ ଅତି ସ୍ପଷ୍ଟ ଭାବରେ ନବୀନ ପଟ୍ଟନାୟକ ବହୁତ ସମୟରେ କହିଛନ୍ତି ଯେ "We believe in secular politics."
Secular politics.
ଆମେ ଏବଂ କନ୍ଧମାଳ ଦଙ୍ଗା ସମୟରେ ତାଙ୍କର ଆଉ ଗୋଟେ ବହୁତ ଫେମସ ଷ୍ଟେଟମେଣ୍ଟ ସେତେବେଳେ ଥିଲା, "My every bone is secular." କିନ୍ତୁ every bone is secular, but at the same time supporting BJP in many cases, in many issues, including Kashmir, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇକି କେତେବେଳେ କେମିତି ରହିବ। କିନ୍ତୁ ଗୋଟେ କଥା ହଉଛି ଯେ this is a party which does not have any challenge. ଏ ଦଳର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ଏ ଦଳ ପାଇଁ କୌଣସି ପ୍ରକାର ଆହ୍ୱାନ ତିଆରି କରିବା ଭଳିଆ ନେତୃତ୍ୱ ଓଡିଶାରେ ତିଆରି ହେଇନାହାନ୍ତି କି ଜାତୀୟ ରାଜନୀତିରେ ବି କୌଣସି ପ୍ରଭାବ ପଡୁନାହିଁ।
ଏପର୍ଯ୍ୟନ୍ତ
ଯେ ଯେତେବେଳେ ଆପଣ ମାନେ ଭାରତୀୟ ଜନତା ପାର୍ଟି ଏବଂ ମୋଦି ହାୱା ସାରା ମାନେ ଭାରତରେ ମାନେ ପ୍ରଭାବିତ କରୁଛି, ସେତେବେଳେ ସେ ହାୱା ଓଡିଶାକୁ ଛୁଇଁ ପାରୁନି।
ପ୍ରଭାବିତ କଲା।
ଏପରିକି ଆପଣ ଯଦି ଦେଖିବେ ୱେଷ୍ଟ ବେଙ୍ଗଲ, ଯୋଉଠି ଟିଏମସି ସରକାର ଅଛି, ସେତେବେଳେ ତଥାପି 2019 ନିର୍ବାଚନ ବେଳକୁ ସେଠି ଟିଏମସି ଟଳମଟଳ ଅବସ୍ଥାକୁ ଚାଲିଯାଉଛି।
ଜବରଦସ୍ତ ପ୍ରଭାବ ମଧ୍ୟ ବିଜେପି ବିସ୍ତାର କଲା।
କିନ୍ତୁ ବିଜେଡି ଆଜି ବି ନିଜର ପ୍ରଭାବ ଏବଂ ପତିଆରାକୁ ବଜାୟ ରଖିଛି ଏବଂ ତାର ସିଧାସଳଖ ଶ୍ରେୟ ଆପଣ ଯଦି ମାନେ ବିଜେଡି କହିଲେ, ଯଦି ଗୋଟେ କଥା ଯଦି ଭାରତୀୟ ମାନେ ଯେମିତି ବିଜୁ ଜନତା ଦଳର ସିଧାସଳଖ ପରିଚୟ ହଉଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱ ଏବଂ ସେ ନେତୃତ୍ୱ ପ୍ରତି ଲୋକଙ୍କର ଦ୍ୱିଧାହୀନ ଆସ୍ଥା, ସେଇ ଦିଟା କାମ କରୁଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗୋଟିଏ ରାଜନୈତିକ ଦଳ ଓଡ଼ିଶା ଇତିହାସରେ ଅନ୍ତତଃ ପକ୍ଷେ ଏତେ ସମୟ ଧରିକି ଶାସନ କ୍ଷମତାରେ ରହିନାହିଁ। ଭାରତବର୍ଷରେ ମଧ୍ୟ ଅନେକ ରାଜନୈତିକ ଦଳର ଉତ୍ଥାନ ହେଇଛି, ପତନ ହେଇଛି, ଅନେକ ଆହ୍ୱାନର ସମ୍ମୁଖୀନ ସେମାନେ ହେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ରାଜନୈତିକ ଦଳର ଏକ ବଡ଼ ବ୍ୟତିକ୍ରମ, ଯାହାର ନେତୃତ୍ୱ ପ୍ରତି ଏପର୍ଯ୍ୟନ୍ତ କୌଣସି ଚ୍ୟାଲେଞ୍ଜ ତିଆରି ହେଇନି ଏବଂ ଲୋକଙ୍କର ଆସ୍ଥା ଏବଂ ସମର୍ଥନ କ୍ରମାଗତ ଭାବେ ଗୋଟିଏ ଦଳ ପ୍ରତି ବଢ଼ି ଚାଲିଛି ଏବଂ ଗୋଟିଏ ନେତୃତ୍ୱ କେବଳ ବିଜୁ ଜନତା ଦଳକୁ ଏଇଥିପାଇଁ ବୁଝାଯାଉଛି ଯେ ବିଜୁ ଜନତା ଦଳ କେବଳ ଜଣଙ୍କର ନେତୃତ୍ୱ, ଜଣଙ୍କ ଉପରେ ହିଁ ଆସ୍ଥା ସ୍ଥାପନ କରିକି ତିଆରି ହେଇଥିଲା, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ପର୍ଯ୍ୟନ୍ତ ସେ ଅପରାଜୟ ରହିଛନ୍ତି, ଅପ୍ରତିହତ ରହିଛନ୍ତି, ଅଦମନୀୟ ରହିଛନ୍ତି, ଯାହା ବି ଆପଣ କୁହନ୍ତୁ। କିନ୍ତୁ ଏ 25 ବର୍ଷର ଯାତ୍ରା ଅନ୍ତତଃ ପକ୍ଷେ ଯଦି ତୁଳନା କରାଯାଏ, ବିଶ୍ଳେଷଣ କରାଯାଏ, ଅନ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକର ବିକାଶର ଧାରାରେ ଓଡ଼ିଶା କେଉଁଠି ପହଞ୍ଚିଛି କି ନାହିଁ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ମହିଳାଙ୍କୁ ସଶକ୍ତ କରିବାଠୁ ଆରମ୍ଭ କରିକି ଯୁବ ଛାତ୍ର ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦିଆଯିବା ଏବଂ ବିକାଶମୂଳକ କାମ ବିଶେଷ କରିକି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କରାଯାଇଛି ତାହା ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଆଜି ବି 25 ବର୍ଷ ଭିତରେ ଯଦି ଆପଣ ତୁଳନା କରନ୍ତି ତାହେଲେ ଅତୁଳନୀୟ ହୋଇକି ରହିବ। ତେଣୁ ବିଜୁ ଜନତା ଦଳର ରାସ୍ତା ଏକଦମ ନିଷ୍କଣ୍ଟକ ହେଇକି ରହିଛି, ଆହ୍ୱାନ ନାହିଁ, ନେତୃତ୍ୱ ପ୍ରତି ଆସ୍ଥା ମଧ୍ୟ ବଢ଼ୁଛି। ଆଗାମୀ ସମୟ କିଭଳି ରହିବ ସିଏ ତ ଭିନ୍ନ କଥା, କିନ୍ତୁ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ହିସାବରେ କେବଳ ଶାସନ କ୍ଷମତାରେ ରହିଛି ତାହା ନୁହେଁ, ବରଂ ଲମ୍ବା ସମୟ ଧରିକି ଆସ୍ଥା ଏବଂ ବିଶ୍ୱାସ ବଜାୟ ରଖିବା ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ବ୍ୟତିକ୍ରମ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ଯଦି ତା ସହିତ ତୁଳନା କରାଯାଏ। ଏଇଠି ଶେଷ କରିବା ଆଜି ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।